ରୀତିକା ସ୍ୱାଗତ କରୁଛି ଆମ ରିପବ୍ଲିକ ଓଡ଼ିଶା ଚ୍ୟାନେଲକୁ।
କୋରନା ଶିଖାଇଲା ବଞ୍ଚିବାର ରାହା। ଜଣେ ସାମ୍ବାଦିକଙ୍କୁ କରୋନା ଶିଖାଇଛି ବଞ୍ଚିବାର ରାହା। ଦୀର୍ଘ ଦିନ ଧରି ସାମ୍ବାଦିକ କାର୍ଯ୍ୟକାରୀ ଖବର ପ୍ରଚାର କରି ଆସୁଥିଲେ ଏବଂ ବିଭିନ୍ନ କାମ କରି ନିଜର ପରିବାରକୁ ଭରଣ ପୋଷଣ କରି ଆସୁଥିଲେ। କେବେ ବି ଚିନ୍ତା କରିନଥିଲେ ମହାମାରୀ କରୋନା ଆସି ଏହିପରି ଦୁର୍ଦିନ ଆଣିଦେବ ବୋଲି। ଏଣୁ ସେ ପରିବାରକୁ ବଞ୍ଚାଇବା ପାଇଁ ବାଧ୍ୟ ହୋଇ ପନିପରିବା ବ୍ୟବସାୟ କରିବା ପାଇଁ ଆପଣାଇଛନ୍ତି। ଏହିପରି ପରିତାପର ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର କାର୍ଯ୍ୟରତ ଜଣେ ସାମ୍ବାଦିକ ଶିଶିର ଖୁରାଙ୍କ ବିଦର୍ଖ କାହାଣୀ। ଯଦି ସରକାର ସାମ୍ବାଦିକମାନଙ୍କ ପ୍ରତି ଆର୍ଥିକ ସ୍ଥିତିକୁ ଅନୁଧ୍ୟାନ କରି ସେମାନଙ୍କ ପାଇଁ କିଛି ଆର୍ଥିକ ସାହାଯ୍ୟ କରନ୍ତେ, ତାହେଲେ ସମସ୍ତ ସାମ୍ବାଦିକ ଉପକୃତ ହୋଇଥାନ୍ତେ ଓ ମର୍ଯ୍ୟାଦା ସହିତ ବଞ୍ଚିବାର ଅଧିକାର ପାଇପାରନ୍ତେ ବୋଲି କହିଛନ୍ତି ସାମ୍ବାଦିକ।
ସାର୍, ଆପଣ ଜଣେ ସାମ୍ବାଦିକ, ତ ସାମ୍ବାଦିକ ହିସାବରେ ଏବେ ଆପଣ କ'ଣ ପାଇଁ ଏ ବ୍ୟବସାୟକୁ ଆପଣେଇଲେ ସାର୍?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, କରୋନାକୁ ନେଇକି ସରକାର ଗୋଟେ ଡିକ୍ଲେୟାର କରିଦେଉଛନ୍ତି ସାମ୍ବାଦିକମାନେ କରୋନା ଯୋଦ୍ଧାର ପ୍ରଥମ ଧାଡ଼ି ବୋଲିକି, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ କିଛି ନାହିଁ, କେବଳ କଥାରେ ରହିଗଲା। ତେଣୁ କ'ଣ କରିବା? ପରିବାର ତ ଭରଣ ପୋଷଣ କରିବାକୁ ପଡ଼ିବ ନା। ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁଥିଲା, କାମ କରୁଥିଲେ, ବର୍ତ୍ତମାନ କରୋନା ପାଇଁ ସବୁ ବନ୍ଦ ଅଛି। ତ ଆମେ ବଞ୍ଚିବା କେମିତି? ପରିବାର ଚଳିବା କେମିତି? ସେଇଟା ପାଇଁ ବାଧ୍ୟ ହେଇକି ଆମେ ପରିବା ବେପାର କରିବାକୁ ମନୋନୀତ କଲୁ ଆଉ।
ହେଲେ ଆପଣଙ୍କର ଏଇ ଯେଉଁ ସରକାର ପ୍ରତି ବା ପ୍ରଶାସନ ପ୍ରତି ଆପଣଙ୍କର କ'ଣ ନିବେଦନ ରହିବ ସାର୍?
ସାର୍, ସରକାର ପ୍ରତି ମୋର ଏତିକି ନିବେଦନ ରହିବ ଯେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି କି କରୋନାର ପ୍ରଥମ ଧାଡ଼ିର ହେଉଛନ୍ତି ଯୋଦ୍ଧା ହେଉଛନ୍ତି ସାମ୍ବାଦିକ, କିନ୍ତୁ କିଛି ତ କରୁନାହାନ୍ତି। ସାମ୍ବାଦିକ କିଛି ଗୋଟେ ଯଦି ଦେଇଥାନ୍ତେ କି କିଛି ଗୋଟେ ତାଙ୍କ ପାଇଁ ବ୍ୟବସ୍ଥା କରିଥାନ୍ତେ, ତାହେଲେ ସାମ୍ବାଦିକମାନେ ଠିକ୍ ଇଏରେ ରହିଥାନ୍ତେ ବା ଏଇ ଏପରି କାର୍ଯ୍ୟକ୍ରମ କରିନଥାନ୍ତେ କି ରାସ୍ତାଘାଟରେ ବୁଲିନଥାନ୍ତେ।
ତେନ୍ତୁଳିଖୁଣ୍ଟିରୁ ଚନ୍ଦ୍ରଶେଖର ଜେନାଙ୍କ ସହିତ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।